ସକାଳୁ ସକାଳୁ ଘର ଭିତରେ ହେଲା ଭୟଙ୍କର ଶବ୍ଦ। କାନଫଟା ଶବ୍ଦକୁ ଶୁଣି ଦୌଡ଼ା ଦୌଡ଼ି ହୋଇ ମାଡ଼ି ଆସିଛନ୍ତି ଗାଁ ଲୋକେ। କାରଣ ଘର ସାରା ପଡ଼ିଛି ଖାଲି ପୁଳା ପୁଳା ମାଂସ, ଯାହାକୁ ଦେଖି ଲୋକେ ବି ଆବାକାବା ହୋଇଛନ୍ତି। କାରଣ ଘର ଭିତରେ ଖାଲି ଶୁଭୁଥିଲା ବଞ୍ଚ ବଞ୍ଚାର ଚିତ୍କାର। ମହିଳା ଖାଲି ବୋପାଲୋ ମାଲୋ କହି ତଣ୍ଟି ଫଟାଇ ଚିତ୍କାର କରୁଥିଲେ। ଆଉ ଘର ସାରା ବିଛେଇ ପଡ଼ିଥିଲା ପୁଳା ପୁଳା ମାଂସ। ମହିଳାଙ୍କ ଦେହରେ ଆଉ ଗୋଟେ ବି ମାଂସ ନଥିଲା, ସବୁ ତରଳି ତଳେ ଗଳି ପଡୁଥିଲା। ଚମ ବି ପୁରା ଉତୁରି ଯାଇଥିଲା। ଯେ ଦୃଶ୍ୟକୁ ଦେଖି ଗାଁ ଲୋକେ ଧର ଧର କହି ଦୌଡ଼ି ଆସିଥିଲେ। ଆଉ ଏମିତି ଏକ ଛାତି ଥରାଇ ଦେଲା ଭଳି ଦୁର୍ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୁରାହଟ ପାତ୍ରପଡ଼ାର ଧତେଇ ସାହିରେ। ତେବେ ଆଜି ସକାଳୁ ସକାଳୁ ରୋଷେଇ କଲାବେଳେ ଫାଟିଥିଲା ଗ୍ୟାସ୍ ସିଲିଣ୍ଡର। ଆଉ ଏତେ ଭୟଙ୍କର ରୂପେ ଫାଟିଥିଲା ଯେ ଛାତ କଣା କରି ମହିଳାଙ୍କ ଶରୀରରୁ ଚମ ବି ଉତାରି ପକାଇଛି। ତେବେ ମହିଳାଙ୍କ ଅବସ୍ଥା ଗୁରୁତର ରହିଥିବା ବେଳେ ଏବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଛି। ଛାତ ଉପରେ ବସି ସ୍ୱାମୀ ପାଇଁ ଚାହା କରୁଥିବା ବେଳେ ଅଚାନକ ଫାଟି ଯାଇଥିଲା ଗ୍ୟାସ୍। ଆଉ ଗ୍ୟାସ୍ ଫାଟିବା ପରେ କେମିତି ଅବସ୍ଥା ହୋଇଛି ତାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ଏପର୍ଯ୍ୟନ୍ତ ବି ମନରୁ ସେହି ଭୟଙ୍କର ବିସ୍ଫୋରଣ କଥା ଭୁଲି ପାରିନାହାନ୍ତି ମହିଳା। ଭୟରେ ଥର ଥର ହେଉଛନ୍ତି, ଗୋଡ଼ ହାତ ମୁଣ୍ଡ ସବୁ ଥରି ଉଠୁଛି। ତେବେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ମହିଳାଙ୍କୁ ଭର୍ତ୍ତି କରାଯାଇଥିବା ବେଳେ ଏବେ ଅବସ୍ଥା ଗୁରୁତର ହେବାରୁ କଟକକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଗ୍ୟାସ୍ ସିଲିଣ୍ଡର ଫାଟିବା ପରେ ଘରର ଆସବାବପତ୍ର ଏବଂ ଘର ମଧ୍ୟ ଜଳି ଉଠିଥିଲା, ଯାହାର ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭା କାର୍ଯ୍ୟ ଜାରି ରଖିଥିଲେ। ସୂଚନା ଅନୁସାରେ ରବୀନ୍ଦ୍ର ନାୟକଙ୍କ ସ୍ତ୍ରୀ ସକାଳ 7ଟାରେ ରୋଷେଇ ଘରକୁ ଯାଇ ଚାହା କରିବାକୁ ଯାଇଥିଲେ। ଆଉ ଡିଆସିଲ୍ ମାରିବା ମାତ୍ରେ ସାଙ୍ଗେ ସାଙ୍ଗ ହୁତୁ ହୁତୁ ହୋଇ ନିଆଁ ଜଳି ଉଠିଥିଲା। ଆଉ ଏମିତି ନିଆଁ ଉପରକୁ ଉଠିଥିଲା, ମହିଳାଙ୍କ ଦେହରେ ନିଆଁ ଲାଗିବାରୁ ସେ ଚିତ୍କାର କରି ଉଠୁଥିଲେ। ଆଉ ଗୁରୁତର ଅବସ୍ଥାରେ ତାଙ୍କୁ ସାଙ୍ଗେ ସାଙ୍ଗ ମେଡିକାଲରେ ଏବେ ଭର୍ତ୍ତି କରାଯାଇଛି। ତେବେ ସ୍ୱାମୀ ସ୍ତ୍ରୀ ନିଆଁରେ ପୋଡ଼ି ହୋଇଯାଇଥିବା ବେଳେ ସ୍ତ୍ରୀ ସାବିତ୍ରୀ ରାଉତ ଅବସ୍ଥା ଏବେ ଗୁରୁତର ରହିଛି। ତେବେ ନିଆଁ ଏତେ ଜୋରରେ ଲାଗିଥିଲା ଯେ ରୋଷେଇ ଘରେ ଥିବା ଆଉ ଏକ 5 କିଲିଆ ଗ୍ୟାସ୍ ସିଲିଣ୍ଡର ମଧ୍ୟ ଘଟଣାସ୍ଥଳରେ ଫାଟି ଯାଇଥିଲା। ସିଡ଼ି ଉପରେ ନିଆଁ ବ୍ୟାପି ଘରର କିଛି ଜିନିଷ ମଧ୍ୟ ପୋଡ଼ିଯାଇଛି। ବାଲେଶ୍ୱରରୁ ସଂଯୁକ୍ତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।